ସରକାର ତାଲା ବଧିର।
ସରଜ ସାଇଡ୍ ଯାଉନ। ମୁହଁ ପାଖରେ ଯାଇକି ଘଷି ହବ।
ସରକାରୀ ଦଳକୁ ସଦ୍ବୁଦ୍ଧି ଆଉ, ସରକାରୀ ଦଳକୁ ସଦ୍ବୁଦ୍ଧି ଆଉ।
ମାନ୍ୟବର ବାଚସ୍ପତି ମହୋଦୟା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହ୍ରାସ ଯୋଗୁଁ କାର୍ଯ୍ୟରେ ମୁଦ୍ରଣ।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ କେବେ ବି ବରଦାସ୍ତ କରିବେନି। 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ। ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ।